ବନ୍ୟା କ୍ଷତିଗ୍ରସ୍ତଙ୍କୁ ମୋହନଙ୍କ ମେଗା ପ୍ୟାକେଜ, ମିଳିବ ଫସଲ, ଘରଭଙ୍ଗା ପ୍ରାଣୀଧନ କ୍ଷତି ସହାୟତା। ଚଳିତ ବନ୍ୟା ସ୍ଥିତିରେ ପ୍ରଭାବିତ ପ୍ରତ୍ୟେକ ପରିବାରଙ୍କ ପାଖରେ ରାଜ୍ୟ ସରକାର ଦୃଢ଼ତାର ସହ ଛିଡ଼ା ହୋଇଛନ୍ତି। ବନ୍ୟା ମୁକାବିଲା, ଉଦ୍ଧାର, ରିଲିଫ ଓ ପୁନର୍ବାସ କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆକାଶମାର୍ଗରୁ ବନ୍ୟାଞ୍ଚଳ ଅନୁଧ୍ୟାନ କରିବା ପରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ସହାୟତା ତୁରନ୍ତ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାସ୍ତା, ସେତୁ ଓ କ୍ଷତିଗ୍ରସ୍ତ ଅନ୍ୟାନ୍ୟ ଭିତ୍ତିଭୂମିର ମରାମତି ପାଇଁ ଚୂଡ଼ାନ୍ତ ଆକଳନ ପରେ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବିଦ୍ୟାଳୟ ପରିସରରେ ଘଡ଼ଘଡ଼ି ମାଡ଼, ଚାଲିଗଲା ଖେଳ ଶିକ୍ଷକଙ୍କ ଜୀବନ। ଲଇକେରା ବ୍ଲକ ଅନ୍ତର୍ଗତ ବାବୁଚି ପିଡ଼ିହି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ରମେଶ ଚନ୍ଦ୍ର ପଟେଲଙ୍କର ସୋମବାର ଘଡ଼ଘଡ଼ି ମାଡ଼ରେ ଅକାଳ ମୃତ୍ୟୁ ଘଟିଛି। ବିଦ୍ୟାଳୟ ପରିସରରେ ଘଟିଥିବା ଏହି ଦୁଃଖଦ ଘଟଣା ସମଗ୍ର ଶିକ୍ଷକ ସମାଜ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ସୋମବାର ପ୍ରାୟ ଦିନ 12ଟା 30 ମିନିଟ୍ ସମୟରେ ଶ୍ରୀ ପଟେଲ ବିଦ୍ୟାଳୟ ସମ୍ମୁଖରେ ଥିବା ଏକ ମଉଲ ଗଛ ତଳେ ଚୌକିରେ ବସିଥିବା ବେଳେ ହଠାତ୍ ଘଡ଼ଘଡ଼ି ମାରିଥିଲା। ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ସହ ସେ ଚୌକିରୁ ତଳକୁ ପଡ଼ିଯାଇଥିଲେ। ଘଟଣା ଦେଖି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମୁଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତର ଶ୍ରୀ ପଟେଲଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ସୁପରଭାଇଜରୀ ବୋର୍ଡ ଦ୍ୱାରା ପିସି ପିଏନଡିଟି ଆଇନର କାର୍ଯ୍ୟାନ୍ୱୟନ ସମୀକ୍ଷା। ଗତକାଲି ଭୁବନେଶ୍ୱର ସ୍ଥିତ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ମିଳନୀ କକ୍ଷରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ପିସି ପିଏନଡିଟି ଆଇନ ସମ୍ବନ୍ଧିତ ରାଜ୍ୟ ସୁପରଭାଇଜରୀ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟରେ ଲିଙ୍ଗ ଅନୁପାତର ଉନ୍ନତି ଅଣାଯାଇପାରିବ, ସେ ଦିଗରେ ରାଜ୍ୟସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଲିଙ୍ଗ ଅନୁପାତ ଅନୁସାରେ ନିମ୍ନ ସ୍ତରରେ ଥିବା ଜିଲ୍ଲାଗୁଡ଼ିକ ଫଳାଫଳ କିପରି ଉନ୍ନତି ହେବ, ସେ ବାବଦରେ ପଦକ୍ଷେପ ନିଆଯିବ। ଜିଲ୍ଲାସ୍ତରୀୟ କମିଟିକୁ ସୁଦୃଢ଼ କରାଯିବା ସହ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ିକ ଅଧିକ ନିରୀକ୍ଷଣ ଏବଂ ମନିଟରିଂ କରାଯିବ। ସଚେତନତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 24 କ୍ୟାରେଟ ତୁଳନାରେ କେତେ ଶସ୍ତା 22 କ୍ୟାରେଟ ସୁନା? ସୁନା ରୂପା କିଣିବା ଭାରତୀୟ ପରମ୍ପରା ଏବଂ ଆର୍ଥିକ ସୁରକ୍ଷା ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ବିଶେଷ କରି ବିବାହ ଋତୁ କିମ୍ବା ପର୍ବପର୍ବାଣୀ ସମୟରେ ମହଙ୍ଗା ପଡ଼ିଥିଲେ ମଧ୍ୟ ଗହଣା କିଣିବାର ଆବଶ୍ୟକତା ରହିଥାଏ। ଏଭଳି ସ୍ଥିତିରେ ବଜାରକୁ ଯିବା ପୂର୍ବରୁ ସୁନାର ବିଭିନ୍ନ କ୍ୟାରେଟ ଏବଂ ତାହାର ନୂଆ ଦର ବିଷୟରେ ଜାଣି ରଖିବା ପ୍ରତ୍ୟେକ କ୍ରେତାଙ୍କ ପାଇଁ ଲାଭଦାୟକ ହୋଇଥାଏ। ବୁଲିୟନ ମାର୍କେଟରେ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନାର ଦାମରେ ବଡ଼ ପାର୍ଥକ୍ୟ ଦେଖାଯାଏ। ତେବେ 22 କ୍ୟାରେଟ ସୁନା କିଣିଲେ କେତେ ଟଙ୍କା ସଞ୍ଚୟ ହୋଇପାରେ? ସରାଫା ବଜାରର ଗତକାଲି ତଥ୍ୟ ଅନୁସାରେ 24 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମ ପିଛା 1,44,210 ଟଙ୍କା ସ୍ତରରେ ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,32,190 ଟଙ୍କା ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମଧ୍ୟରେ ପ୍ରତି 10 ଗ୍ରାମରେ ପ୍ରାୟ 12,200 ଟଙ୍କାର ତଫାତ ଦେଖାଯାଉଛି। ଏହି ହିସାବ ଅନୁସାରେ ଦେଖିଲେ 24 କ୍ୟାରେଟ ସୁନା ତୁଳନାରେ 22 କ୍ୟାରେଟ ସୁନା ପ୍ରାୟ 8.4% ପର୍ଯ୍ୟନ୍ତ ଶସ୍ତା ପଡୁଛି। ପରବର୍ତ୍ତୀ ଖବର, ଟ୍ରକରୁ 23,000 କଫ୍ ସିରପ୍ ବୋତଲ ଜବତ, ଦୁଇ ଗିରଫ। ଟ୍ରକରୁ 23,000ରୁ ଅଧିକ କଫ୍ ସିରପ୍ ବୋତଲ ମିଳିଛି। ଯାଞ୍ଚ ବେଳେ ଟ୍ରକରୁ ମିଳିଛି ଏତେ ପରିମାଣ କଫ୍ ସିରପ୍। ଝାରସୁଗୁଡ଼ା ପୋଲିସ 23,460 ବୋତଲ କଫ୍ ସିରପ୍ ସହ ଗୋଟିଏ ଟ୍ରକକୁ ଜବତ କରିଛି। ଏଥିସହ ଗୋଟିଏ କ୍ରେଟା କାର, ନଗଦ 2,44,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହମ୍ମଦ ଅସାନ ଅହମ୍ମଦ ଏବଂ ରିଜବାନ ଅନସାରୀ। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ନୂଆ ନିୟମ। ଆଗ ବନ୍ଦେ ମାତରମ୍, ତାପରେ ଜନଗଣମନ ଗାଇବେ ଛାତ୍ରଛାତ୍ରୀ। ରାଜ୍ୟରେ ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣମନ ପରିବେଷଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ନିତ୍ୟାନନ୍ଦ ସିଂ ଜାରି କରିଥିବା ପତ୍ରରେ କୁହାଯାଇଛି ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ 9ରେ ଜାରି ହୋଇଥିବା ଆଦେଶକୁ ରାଜ୍ୟରେ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟରେ ବଡ଼ ପରିବର୍ତ୍ତନ। ଟଙ୍କା ଉଠାଇବା ପୂର୍ବରୁ ବ୍ୟାଙ୍କ ପଚାରିବ ଏହି ପ୍ରଶ୍ନ। ନୋଟବନ୍ଦୀ ପରଠାରୁ ଦେଶରେ ଡିଜିଟାଲ ପେମେଣ୍ଟର ଯୁଗ ଏକ ନୂଆ ଉଚ୍ଚତା ଛୁଇଁଛି। ଅନଲାଇନ ଟ୍ରାଞ୍ଜାକ୍ସନରେ ଭାରତ ବିଶ୍ୱରେ ଇତିହାସ ରଚିଛି। ନିକଟରେ ଏନପିସିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗୋଟିଏ ମାସରେ ୟୁପିଆଇ ଟ୍ରାଞ୍ଜାକ୍ସନ ମୂଲ୍ୟ ପ୍ରାୟ 20.64 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେବେ ମାତ୍ର କେଇ ସେକେଣ୍ଡରେ ହୋଇପାରୁଥିବା ଏହି ଫଟାଫଟ ପେମେଣ୍ଟ ସିଷ୍ଟମରେ ଏବେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଡିଜିଟାଲ ଠକେଇ ଏବଂ ସ୍କାମକୁ ରୋକିବା ପାଇଁ ଆରବିଆଇ ୟୁପିଆଇ ପେମେଣ୍ଟ ପାଇଁ ଏକ ନୂଆ ସୁରକ୍ଷା ବ୍ୟବସ୍ଥା ଉପରେ ବିଚାର କରୁଛି। କଣ ରହିଛି ନୂଆ ପ୍ରସ୍ତାବ? ବଢୁଥିବା ସାଇବର ଫ୍ରଡକୁ ଆଖି ଆଗରେ ରଖି ବ୍ୟାଙ୍କଗୁଡ଼ିକ ପକ୍ଷରୁ ଆରବିଆଇ ନିକଟରେ ଏକ ପ୍ରସ୍ତାବ ରଖାଯାଇଛି। ଏହା ଅଧୀନରେ ଟଙ୍କା ପଠାଇବା ପୂର୍ବରୁ ଗ୍ରାହକଙ୍କୁ ୟେସ୍ ବା ନୋର ଏକ ନୂଆ ବିକଳ୍ପ ମିଳିବ। ଆପଣ ସ୍କାନର କିମ୍ବା ନମ୍ବର ବାଛି ପିନ୍ କୋଡ୍ ଦେବା ପରେ ସ୍କ୍ରିନରେ ୟେସ୍ ବା ନୋର ଅପସନ୍ ଆସିବ। ୟେସ୍ କଲେ ଟ୍ରାଞ୍ଜାକ୍ସନ ତୁରନ୍ତ ପୂରଣ ହେବ, ନ କଲେ ଟ୍ରାଞ୍ଜାକ୍ସନ ରଦ୍ଦ ହୋଇଯିବ। ଉତ୍ତର ନଦେଲେ, ଯଦି ଆପଣ କୌଣସି ବିକଳ୍ପ ନ ବାଛନ୍ତି, ତେବେ ପେମେଣ୍ଟ ପ୍ରୋସେସ ହେବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିପାରେ। ପରବର୍ତ୍ତୀ ଖବର, ପ୍ରଥମେ ଯୁଦ୍ଧ ଶେଷ କର, ତାପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ପଶ୍ଚିମ ଏସିଆରେ ଆମେରିକା ଓ ଇରାନ ମଧ୍ୟରେ ସଂଘର୍ଷ ଏବଂ ଉତ୍ତେଜନା ଜାରି ରହିଛି। ଏହାରି ମଧ୍ୟରେ ହରମୁଜ ଜଳବନ୍ଦୀକୁ ନେଇ ଆମେରିକା ପକ୍ଷରୁ ଦିଆଯାଇଥିବା ସଦ୍ୟତମ ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଇରାନ କହିଛି ଯେ ଯୁଦ୍ଧ ସମ୍ପୂର୍ଣ୍ଣ ଶେଷ ନ ହେବା ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥକୁ ପୂରାପୂରି ଖୋଲାଯିବ ନାହିଁ। ଅନ୍ୟପକ୍ଷରେ ଅଲ୍ ମୟାଦିନ ଜଣେ ଇରାନୀ ସୂତ୍ରଙ୍କୁ ଉଦ୍ଧୃତ କରି ଦାବି କରିଛି ଯେ ଦକ୍ଷିଣ ସିପିଂ ଲେନ୍କୁ ବନ୍ଦ ରଖିବା ସମ୍ପର୍କିତ ପ୍ରସ୍ତାବରେ ୱାଶିଂଟନ ସହମତି ପ୍ରକାଶ କରିଛି। ପରବର୍ତ୍ତୀ ଖବର, 16 ଦିନରେ ଦୁଇଟି ଗ୍ରହଣ, ସତ୍ତାରୁ ସୀମା ପର୍ଯ୍ୟନ୍ତ ବଢ଼ିପାରେ ହଲଚଲ। ଭାରତର ବର୍ଷ କୁଣ୍ଡଳୀ ଦେଉଛି ବଡ଼ ସଙ୍କଟର ସଂକେତ। ଅଗଷ୍ଟ ମାସ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ମାସରେ ମାତ୍ର 16 ଦିନ ମଧ୍ୟରେ ସୂର୍ଯ୍ୟ, ଚନ୍ଦ୍ର ଉଭୟଙ୍କ ଉପରେ ଗ୍ରହଣର ଛାୟା ପଡ଼ିବାକୁ ଯାଉଛି। ପ୍ରଥମ ଗ୍ରହଣ 12 ଅଗଷ୍ଟରେ ଲାଗିବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହାପରେ 28 ଅଗଷ୍ଟରେ ରକ୍ଷାବନ୍ଧନ ଅବସରରେ ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ। ଖଗୋଳ ବିଜ୍ଞାନ ଅନୁସାରେ ଗୋଟିଏ ଗ୍ରହଣ ଋତୁରେ ଦୁଇଟି ଗ୍ରହଣ ହେବା ଏକ ସାଧାରଣ ଘଟଣା। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହଣର ପ୍ରଭାବ ସମାନ ମନେ କରାଯାଏ ନାହିଁ। ଅଗଷ୍ଟ 2026ରେ କେବେ ଲାଗିବ ଉଭୟ ଗ୍ରହଣ? 12 ଅଗଷ୍ଟ 2026ରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଲାଗିବ। ଏହାର ସମ୍ପୂର୍ଣ୍ଣ ରୂପ ମୁଖ୍ୟତଃ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ସ୍ପେନ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦେଖାଯିବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ଅନୁସାରେ ଗ୍ରହଣର ମୁଖ୍ୟ ପର୍ଯ୍ୟାୟ ସମୟରେ ଦେଶରେ ରାତି ରହିବ। ଏହି କାରଣରୁ ଭାରତରେ ଏହାର ପ୍ରତ୍ୟକ୍ଷ ଦର୍ଶନ ହେବ ନାହିଁ ଏବଂ ପାରମ୍ପରିକ ଭାବେ ମାନାଯାଉଥିବା ସୂଚକ ମଧ୍ୟ ଲାଗୁ ହେବ ନାହିଁ। ଏହାପରେ 28 ଅଗଷ୍ଟ ରାତିରେ ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବ। ଏହି ସମୟରେ ଚନ୍ଦ୍ରମାର ପ୍ରାୟ 96% ଅଂଶ ପୃଥିବୀର ଗଭୀର ଛାୟା ଭିତରକୁ ଚାଲିଯିବ। ଯଦିଓ ଏହା ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହେବ ନାହିଁ, ତଥାପି ଏହା ପ୍ରାୟ ବ୍ଲଡ ମୁନ୍ ଭଳି ଦେଖାଯାଇପାରେ। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖ ଯାଏଁ ପ୍ରବଳ ବର୍ଷା, ଉପର ମୁଣ୍ଡରେ ବି ପ୍ରବଳ ବର୍ଷିବ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ସୋମବାର ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ଅଛି। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ ଆକଳନ କରିଛି। ଆଗକୁ ସପ୍ତାହେ ଯାଏଁ ପ୍ରବଳ ବର୍ଷା ଥିବାରୁ ସବୁ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କେବଳ ଓଡ଼ିଶା ନୁହେଁ, 8 ତାରିଖ ଯାଏଁ ଛତିଶଗଡ଼ରେ ବି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। 4ରୁ 8 ତାରିଖ ଛତିଶଗଡ଼ର ବିସ୍ତୃତ ଅଞ୍ଚଳରେ ଭୀଷଣ ବର୍ଷା ହୋଇପାରେ। ଉପର ମୁଣ୍ଡରେ ଲଗାଣ ବର୍ଷା ହେଲେ ମହାନଦୀ ଜଳସ୍ତର ପୁଣି ବଢ଼ିପାରେ। ଏଥିପାଇଁ ସତର୍କ ରହି ଆଗୁଆ ପ୍ରସ୍ତୁତି କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ଅଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।